ଏଇଠି ସ୍ୱର୍ଗ, ଏଇଠି ନର୍କ। ସ୍ୱର୍ଗ ଓ ନର୍କ ଭିତରେ ବ୍ୟବଧାନ 3 ହାତ 3 ଆଙ୍ଗୁଳି। ଦେବତା ଓ ମଣିଷ ଭିତରେ ବ୍ୟବଧାନ 9 ହାତ 6 ଆଙ୍ଗୁଳି। ଏଇଠି ସ୍ୱର୍ଗ, ଏଇଠି ନର୍କ। ତମେ ମାନ କି ନ ମାନ, ମୁଁ ଚିତ୍ରଗୁପ୍ତ, ଚିତ୍ରଗୁପ୍ତ ମୁଁ। ଏଠି ବାପ ବାପ ନୁହଁ, ଭାଇ ଭାଇ ନୁହଁ, ସମ୍ପର୍କ ସମ୍ପର୍କ ନୁହଁ, ପରିବାର ପରିବାର ନୁହଁ। ଭାତ ଖାଇଲେ ବଞ୍ଚିବୁ, ବିଷ ଖାଇଲେ ମରିବୁ।
ଉପମା ଖାଇଲେ?
ମୂର୍ଖ, ବାଚିର ବର୍ବର ପାଷାଣ୍ଡ, ଥଟ୍ଟା କରୁଛୁ?
ଠାକୁର ବା।
ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମୋର ଏ କଥାକୁ ଭୁଲି ଯାଇଛୁ। ମୂର୍ଖ, ବ୍ରାହ୍ମଣ, ପାଷାଣ୍ଡ। ତମେ ମାନ କି ନ ମାନ, ମୁଁ ଚିତ୍ରଗୁପ୍ତ। ଏମାନେ ସବୁ ଯମଦୂତ। ଆରେ ଦୂତ କଣ, ଏମାନଙ୍କୁ ଶାସ୍ତି ଦିଅ। ଏଟା ଶାସ୍ତି ଦିଅ। ବହୁତ କୁକର୍ମ କରିଛି। ୟାର ଅଙ୍ଗମାନଙ୍କୁ ସବୁ ଅଧା ଅଧା କାଟିଦିଅ। ଆଉ ଯୋଉଟା ମୁଖ୍ୟ ଅଙ୍ଗ ସେଟାକୁ ବାରଣା କାଟିବ, ଚାରଣା ରଖିବ। ଆଉ ଯୋଉ ଚାରଣା ଅଂଶ ରହିବ, ରାସ୍ତା କଡ଼ରେ ତାକୁ ଫିଙ୍ଗି ଦିଅ। ତାକୁ ପିମ୍ପୁଡ଼ି ଖାଇ ଖାଇକି ଛିଡ଼େଇ ଦେବେ। ତେବେ ଯାଇ ତା ପାପର ପ୍ରାୟଶ୍ଚିତ ହବ।
ସ୍ୱାମୀ, ତୁମେ ନ ଆସିଲେ ଏମାନଙ୍କୁ କୁଆଡ଼େ ପଠେଇ ଦେଇଥାନ୍ତି।
କୁଆଡ଼େ ଯିବା ଦରକାର ନାହିଁ। ତମେ ମୋ ସାଙ୍ଗରେ ସ୍ୱଦେହରେ ସ୍ୱର୍ଗକୁ ଯିବ। ଆସ। ଖବରଦାର, ଓହ୍ଲେଇ ଆସ।